ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ରେଡ଼ି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଆଶା। ଦେଖନ୍ତୁ, ଏଠି ଆଜି ପୁରା ବର୍ଷା ପାଗ। ଆଜି ବର୍ଷା ପାଗରେ ସନ୍ଧ୍ୟାବେଳରେ ମୋର ଆଜି କ'ଣ ଆଇଟମ୍ ଚାଲିଛି ଦେଖନ୍ତୁ। ମୁଁ ସବୁ କ'ଣ କ'ଣ ନେଇଯାଇଛି। ବନ୍ଧାକୋବି, ଏଠି ରହିଲା ଭେରସୁଙ୍ଗା ପତ୍ର, ଆଳୁ, କିଛି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଅଦାର ଛେଚା। ଏଠି ରହିଲା ଭେରସୁଙ୍ଗା ପତ୍ର। ଏଠି ବସେଇ ନେଲି। ଦେଖନ୍ତୁ, ଗ୍ୟାସ୍ରେ ତେଲ କଢ଼େଇରେ ଗରମ କରିନେଲିଣି। ତାପରେ ଚାଲନ୍ତୁ ଆମେ ପକୁଡ଼ି ତିଆରି କରିବା।
ଦେଖନ୍ତୁ, ଏଇଠି ମୁଁ ବନ୍ଧାକୋବି ପକୁଡ଼ି କରିବା ପାଇଁ ସବୁ କ'ଣ କ'ଣ ନେଇଯାଉଛି। ପ୍ରଥମେ ତ ଆଗେ କିଛି ବନ୍ଧାକୋବି ନେଇଗଲି, ମାନେ ଏମିତି, ତା ସହିତ ଆଳୁ କିଛି ନେଇଯାଉଛି, ଆଉ ପିଆଜ ବି ମଧ୍ୟ କିଛି ଏଇଠି ପକାଇ ନେବି। ପିଆଜ କିଛି ପକାଇ ନେଇକି ତାପରେ ଯେଉଁ ଆମର ଭେରସୁଙ୍ଗା ପତ୍ର ପକୁଡ଼ିରେ, ହଁ, ପକୁଡ଼ିରେ ଯେତେ ମାତ୍ରାରେ ଭେରସୁଙ୍ଗା ପତ୍ର ଦେବେ ନା, ପକୁଡ଼ିର ଟେଷ୍ଟଟା ହିଁ ସେତେ ମାନେ ବହୁତ ସୁନ୍ଦର ଆସିବ, ବହୁତ ଭଲ ହିଁ ଲାଗିବ। ଏଠି ଦେଖନ୍ତୁ, ପକୁଡ଼ି, ଭେରସୁଙ୍ଗା ପତ୍ର, ରସୁଣ ଅଦାର ଛେଚା ଆଉ କଞ୍ଚା ଲଙ୍କା, ଧଣିଆ ପତ୍ର ସବୁ ଏମିତି ମିଶାଇକି ପକାଇ ନେଇଗଲି। ତାପରେ ବେସନ ମାନେ ବେଶୀ ଦେବେନି କି କମ୍ ଦେବେନି, ଯେତିକି ପରିମାଣରେ ବେସନ ଦେବା କଥା ହିଁ ଦେବେ। ଦେଖନ୍ତୁ, ମୁଁ ବେସନ ପୁରା ପକାଇକି ଚକୁଡ଼ିକି ପୁରା ରେଡ଼ି କରିଦେଲି। ଦେଖନ୍ତୁ, ଏଠି ପୁରା କରିଦେଲି। ବର୍ଷା ପାଗରେ ପକୁଡ଼ି ଖାଇବାର ଯେଉଁ ମଜା ନା, ସନ୍ଧ୍ୟାବେଳେ ପୁଣି, ଆହା, କହିବାକୁ ନାହିଁ। ଯଦି ଆପଣମାନଙ୍କର ଇଚ୍ଛା ହେଉଛି, ଏ ପକୁଡ଼ି ଦେଖିକିନା ଯଦି ଲୋଭ ଆସୁଛି ନା, ତା ନିଶ୍ଚିତ ଟ୍ରାଏ କରନ୍ତୁ। ନିଶ୍ଚିତ ଆଜି ପକୁଡ଼ି ବନେଇକି ହିଁ ଖାଆନ୍ତୁ। ଦେଖନ୍ତୁ, ପୁରା ଏତିକି ବେସନ ନେଇ ମୁଁ ଏମିତି ମାନେ ଗୋଳେଇକି ପୁରା ଚକଟିକି ଭଲସେ ଆଗେ, ହଁ, ଚକଟି ମାନେ ଆଗେ ବେସନ ପକାଇବା ପୂର୍ବରୁ ନା, ଯେଉଁ ଆମର ପିଆଜ, ବନ୍ଧାକୋବି ଆଉ ଯେଉଁ କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ସବୁକୁ ଆଗେ ଲୁଣ ପକାଇକି ଭଲସେ ପୁରା ମିଶେଇକି ପୁରା ଦଳିଦେବେ। ତାପରେ ହିଁ ବେସନ ଦେଇକି ପାଣି ଦେବେନି, ଆବଶ୍ୟକ ଅନୁସାରେ ହିଁ ପାଣି ଦେବେ। ଦେଖନ୍ତୁ, ପକୁଡ଼ି ସବୁ ପକାଇ ନେଉଛି। ତେଲ ଗରମ ହେଇଗଲାଣି, ସବୁ ପକୁଡ଼ି ପକାଇ ନେଉଛି। ଦେଖନ୍ତୁ, ଏଇଠି ତ ମୁଁ ସବୁ ମୁଁ ପକୁଡ଼ି ଛାଣି ସାରିଲିଣି। ମୁଁ ପକୁଡ଼ି କେମିତି କ'ଣ ମାନେ ବନେଇଲି ନିଶ୍ଚିତ ଦେଖିଲେ। ଆଉ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ରଖୁଛି। Love you all, bye bye, tata.